ସେମିତି ଆମେ ଗୋଟେ ଫିଲ୍ମ କରୁଛୁ ମିଲେଟ୍ ଡାଏରୀ। ଆପଣମାନେ ନିଶ୍ଚୟ ଦେଖିବାକୁ ଆସିବେ ଫିଲ୍ମ ମିଲେଟ୍ ଡାଏରୀ। ମୁଁ ଅନୁଭବ କରିପାରୁଛି ଯେ ଏଇ ଫିଲ୍ମଟା ଆପଣଙ୍କୁ ବହୁତ ଭଲ ଲାଗିବ।
ଦ ମିଲେଟ୍ ଡାଏରୀର ଆଜି ମୁହୂର୍ତ୍ତ ଥିଲା ଆଉ ସେଇ ମୁହୂର୍ତ୍ତରେ ମୋ ସହିତ କୁନି ପ୍ରଡ୍ୟୁସର ଅଛନ୍ତି, ପ୍ରତିଦିନ ଟିଭି ଆକ୍ଟର, ଏଥିରେ ଅଭିନୟ କରୁଛ?
ହଁ, ଜୟ ଜଗନ୍ନାଥ। ମୁଁ ରେଭାଂଶ ମହାନ୍ତି, ଆପଣ ତ ମୋତେ ଚିହ୍ନିଥିବେ। ଏଇ ଫିଲ୍ମ ମିଲେଟ୍ ଡାଏରୀରେ ବାବା, ମୁଁ ବାବା କହିଛି, ବାବା ଗୋଟେ ରୋଲ୍ଟା ଦେଉନ ମୋତେ।
ବାବାଙ୍କ ନାଁଟା କ'ଣ?
ଜ୍ୟୋତିରଞ୍ଜନ ମହାନ୍ତି। ମୁଁ କହିଲି, ଗୋଟେ ରୋଲ୍ଟା ଦେଉନ ମୋତେ। ବାବା କହିଲେ, ଠିକ୍ ଅଛି ନେ ତୁ। ମୁଁ ଆପଣ ମୋ ରୋଲ୍ କ'ଣ ଏଇଠି କରିବିନି, ଆପଣ ଆସିବେ ଦେଖିବାକୁ ଫିଲ୍ମ ମିଲେଟ୍ ଡାଏରୀ, ସେଇଠି ଦେଖିବେ ସରପ୍ରାଇଜଟା। ଏଇ ଫିଲ୍ମଟା ମିଲେଟ୍ ଡାଏରୀ। ମିଲେଟ୍ ମାନେ କ'ଣ? ମାଣ୍ଡିଆ। ମାଣ୍ଡିଆ ତ ଦେହ ପାଇକି ବହୁତ ଭଲ।
ତମେ ଖାଅ ମାଣ୍ଡିଆ?
ହଁ, ମୋର ପ୍ରିୟ ହେଲା ମାଣ୍ଡିଆ।
ମାଣ୍ଡିଆରେ କ'ଣ ଖାଇବାକୁ ଭଲ ଲାଗେ?
ମାଣ୍ଡିଆରେ ମୋତେ ପୁରୀ ଭଲ ଲାଗେ, ତାପରେ କ୍ଷୀରି ଭଲ ଲାଗେ। ଏବେ ପ୍ରାୟ ଜିନିଷ, ମାନେ ଅଧା ଜିନିଷ ମାଣ୍ଡିଆରେ ବନୁଛି। ଯେମିତି ମାଣ୍ଡିଆରେ ଆମେ ଗୁପଚୁପ୍ କରିଦେବା, ମାଣ୍ଡିଆ ବିସ୍କିଟ୍, ମାଣ୍ଡିଆର ରୁଟି, ମାଣ୍ଡିଆର ମୋମୋ, ସେ ବହୁତ ସାରା।
ଏ ମାଣ୍ଡିଆରେ ପେଡ଼ା ହେଇଛି।
ଏ ରୁହ ରୁହ ରୁହ।
ମାଣ୍ଡିଆ ପେଡ଼ା ଦେଲେ।
ହୁଁ।
କ'ଣ ମାଣ୍ଡିଆ ପେଡ଼ା?
ଏ ମାଣ୍ଡିଆ ପେଡ଼ା ନିଅ।
ହେଁ?
ହଁ, ଖାଉନ। ତମକୁ କହିଥିଲି ପାଟି ବନ୍ଦ କରି ଖାଇବ, କାଇଁ ଖୋଲିଲ?
ସରି ସରି ସରି।
ସରି। ତ ସଦାବେଳେ ମୁଁ କହିଛି ପାଟି ବନ୍ଦ କରି ଖାଇବୁ, ଏନା କାଇଁ ପାଟି ଖୋଲିଲ?
ସରି ସରି ସରି, ଭୁଲିଗଲି। ହଁ, ଦେନ୍ ମାଣ୍ଡିଆ ଗୋଟେ, ମାଣ୍ଡିଆ ବହୁତ ଅର୍ଗାନିକ୍ ଥାଏ, ସେଥିରେ କ୍ୟାଲସିୟମ୍ ଥାଏ ବହୁତ, ମାନେ ବହୁତ ଅଭାବରେ କ୍ୟାଲସିୟମ୍ ଥାଏ ସେଇଠି। ମିଲେଟ୍, ସେମିତି ଆମେ ଗୋଟେ ଫିଲ୍ମ କରୁଛୁ ମିଲେଟ୍ ଡାଏରୀ। ଆପଣମାନେ ନିଶ୍ଚୟ ଦେଖିବାକୁ ଆସିବେ ଫିଲ୍ମ ମିଲେଟ୍ ଡାଏରୀ। ମୁଁ ଅନୁଭବ କରିପାରୁଛି ଯେ ଏଇ ଫିଲ୍ମଟା ଆପଣଙ୍କୁ ବହୁତ ଭଲ ଲାଗିବ। ଆସିବେ ଦେଖିବାକୁ ଫିଲ୍ମ ମିଲେଟ୍ ଡାଏରୀ, ନିରାଶ ହେଇକି ଯିବେନି। ଜୟ ଜଗନ୍ନାଥ।